ମସଲା ପ୍ରସ୍ତୁତକାରୀ କମ୍ପାନୀ ଗୃହସ୍ଥୀ ଉଦ୍ୟୋଗ ନାଁରେ ଆସିଛି ମୂଲ୍ୟବାନ ସରକାରୀ ଜମି ଜବରଦଖଲ ଅଭିଯୋଗ। ଏହି ଅଭିଯୋଗ ହେବା ପରେ ସଂସ୍ଥାର ମାଲିକଙ୍କୁ 20 ଦିନ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଜବରଦଖଲ କାହିଁକି ଉଚ୍ଛେଦ ନ ହେବ ଜବାବ ରଖିବାକୁ ଉପଜିଲ୍ଲାପାଳଙ୍କ ପକ୍ଷରୁ ନୋଟିସ୍ରେ ତାଗିଦ କରାଯାଇଛି। ରାଉରକେଲାର ପାନପୋଷ ବସ୍ତିରେ ରହିଛି ଗୃହସ୍ଥୀ ଉଦ୍ୟୋଗର ବିଶାଳ ବ୍ୟବସାୟିକ ସାମ୍ରାଜ୍ୟ। ମୋଟ 1 ଏକର 54 ଡେସିମିଲ ଜମି ଉପରେ ଏହି ସାମ୍ରାଜ୍ୟ ଗଢ଼ି ଉଠିଛି। ସୂଚନା ଅଧିକାର ଆଇନ ଦ୍ୱାରା ମିଳିଥିବା ତଥ୍ୟ ଅନୁସାରେ ସଂସ୍ଥାର ମୁଖ୍ୟ ଗଣେଶ ବାଗାଡ଼ିଆଙ୍କ ନାଁରେ କେବଳ 20 ଡେସିମିଲ ଜମି ରହିଛି। ଅବଶିଷ୍ଟ 1 ଏକର 34 ଡେସିମିଲ ସରକାରୀ ଜମିକୁ ଗୃହସ୍ଥୀ ବେଆଇନ ଭାବେ ଜବରଦଖଲ କରିଛି। ଗୃହସ୍ଥୀ ଜବରଦଖଲ କରିଥିବା ଏହି ଜମିର ମୂଲ୍ୟ ପାଖାପାଖି 8 କୋଟି ଟଙ୍କା ବୋଲି ଆକଳନ କରାଯାଇଛି।
ସରକାରୀ ତଥ୍ୟ ଅନୁସାରେ ଯାହା ଦେଖାଯାଉଛି, ୟୁନିଟ୍ 40ରେ ଆପଣଙ୍କର 29 ଡିସମିଲ ଜାଗା ଏବଂ ୟୁନିଟ୍ 1ରେ 1 ଏକର 7 ଡିସମିଲ ଜାଗା ଜବରଦଖଲ କରିଛନ୍ତି ବୋଲି ସରକାରୀ ତଥ୍ୟ ଯାହା ମୋ ପାଖରେ ଆରଟିଆଇ ଆକ୍ଟ ମୁଁ ମାଗିଥିଲି, ସେଥିରେ ଯାହା ସେମାନେ ଦର୍ଶାଇଛନ୍ତି ତାକୁ। କିନ୍ତୁ ଯଦି ଠିକ୍ ଭାବରେ ତାକୁ ମାପଚୁପ କରାଯାଏ ଏବଂ ତଦନ୍ତ କରାଯାଏ, ମୁଁ ଭାବୁଛି ୟୁନିଟ୍ 1ରେ ଲଗଭଗ 2 ଏକରରୁ ଉର୍ଦ୍ଧ୍ୱ ଜାଗା ଏବଂ ୟୁନିଟ୍ 40ରେ ଲଗଭଗ 1 ଏକରରୁ ଅଧିକ ଜାଗା ସେ ଜବରଦଖଲ କରିଛନ୍ତି। ଏପରି ସମ୍ପୂର୍ଣ୍ଣ ଭାବରେ 3 ଏକରରୁ ଉର୍ଦ୍ଧ୍ୱ ଜାଗା ସେ ଜବରଦଖଲ ସରକାରୀ ଜାଗା କରିଛନ୍ତି।
ତହସିଲଦାରଙ୍କ ରିପୋର୍ଟ ଉପରେ ଦୁଇଟି ପ୍ୟାଚ୍ ଉପରେ ଗୋଟେ ପ୍ୟାଚ୍ରେ 90 ଡିସମିଲ, ଗୋଟେ 17 ଡିସମିଲ ଏନକ୍ରୋଚମେଣ୍ଟ ମାପଚୁପ ଉପରେ ବାହାରିଥିଲା। ତହସିଲଦାରଙ୍କ ରିପୋର୍ଟ ଉପରେ ଆଧାର କରି ତାଙ୍କୁ ନୋଟିସ୍ କରାଯାଇଛି। ସୋକଜ ଦେଲେ ଆଇନ ଅନୁଯାୟୀ ଯାହା ଆକ୍ସନ ଥିବ, ଏଭିକ୍ସନ ହବ। ଓପିପି ହିସାବରେ ଯାହା ତାର ଦଣ୍ଡବିଧାନ ଅଛି, ଦଣ୍ଡବିଧାନ ହବ।
ଗୃହସ୍ଥୀ ଉଦ୍ୟୋଗ ପାଖାପାଖି 90 ଡିସମିଲ ଗୋଟେ ଆଉ କିଛି ଜାଗା ମିଶି କିନ୍ତୁ 1 ଏକର 7 ଡିସମିଲ ଜାଗା ଜବରଦଖଲ କରିଛନ୍ତି। ଆକର୍ଡିଂଲି ଆମେ ସବ୍ କଲେକ୍ଟରଙ୍କ ପାଖରେ ଓପିପି ଆକ୍ଟରେ କେସ୍ ବୁକ୍ କରିଛୁ ଏବଂ ସବ୍ କଲେକ୍ଟରଙ୍କ ତରଫରୁ ମଧ୍ୟ ତାଙ୍କୁ ସୋକଜ ଇସ୍ୟୁ କରାଯାଇ ସାରିଛି ଆଉ ଆଇନ ଅନୁଯାୟୀ କାର୍ଯ୍ୟ ଗ୍ରହଣ କରାଯାଉଛି। ତାକୁ ତ ସୋକଜ ଇସ୍ୟୁ କରାଯାଇଛି। ସୋ ଆଫ୍ଟର ହିୟରିଂ ତାକୁ ଏଭିକ୍ସନ ଅର୍ଡର ହେବ। After hearing, without giving show cause notice we can not give any eviction order. ତେଣୁ ଏଭିକ୍ସନ ଅର୍ଡର ହେଲା ପରେ ତାକୁ ଏଭିକ୍ସନ କରାଯିବ ସେଠୁ।